ବିହାରରୁ ଆସିଛି ଏକ ବଡ଼ ଖବର। ବିହାର ଲୋକସେବା ଆୟୋଗ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ଖାନ୍ ସାର୍ଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ପୋଲିସ ଖାନ୍ ସାର୍ଙ୍କୁ ଗିରଫ କରିଛି। ବିପିଏସ୍ସିରେ ନର୍ମାଲାଇଜେସନ ନ ରଖିବାକୁ ଦାବି କରି ଆଜି ଦିନସାରା ରାଜଧାନୀ ପାଟନାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଏହା ମଧ୍ୟରେ ସନ୍ଧ୍ୟାରେ ପାଟନା ପୋଲିସ ଫେମସ୍ କୋଚିଂ ସଞ୍ଚାଳକ ଖାନ୍ ସାର୍ ଓ ଛାତ୍ର ନେତା ଦିଲ୍ଲୀପଙ୍କୁ ମଧ୍ୟ ହେଫାଜତକୁ ନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ନିୟମରେ ପରିବର୍ତ୍ତନକୁ ନେଇ ଛାତ୍ରଛାତ୍ରୀଙ୍କ ସହିତ ଜଣାଶୁଣା ଶିକ୍ଷକ ଖାନ୍ ସାର୍ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସେହି କାରଣରୁ ପୋଲିସ ଖାନ୍ ସାର୍ଙ୍କୁ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଡିସେମ୍ବର 13ରେ ହେବାକୁ ଥିବା ବିପିଏସ୍ସି ପ୍ରାରମ୍ଭିକ ପରୀକ୍ଷା ନିୟମ ପରିବର୍ତ୍ତନକୁ ନେଇ ରାଜଧାନୀ ପାଟନା ସ୍ଥିତ ବିପିଏସ୍ସି କାର୍ଯ୍ୟାଳୟ ବାହାରେ ଶତାଧିକ ଆଶାୟୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ମଧ୍ୟ କରିଥିଲା। ବିକ୍ଷୋଭ ପ୍ରଦର୍ଶନ ସମୟରେ ଆଶାୟୀଙ୍କୁ ଗର୍ଦ୍ଦନିବାଗ ଧାରଣାସ୍ଥଳକୁ ପଠାଇ ଦିଆଯାଇଥିଲା। ତାପରେ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରିବାକୁ ଧାରଣାସ୍ଥଳରେ ଖାନ୍ ସାର୍ ପହଞ୍ଚିଥିଲେ। ଖାନ୍ ସାର୍ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ସହିତ ବିହାର ସରକାରଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କୁ ଉସ୍କାଇଥିଲେ। ବିଳମ୍ବିତ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ସହିତ ପ୍ରଦର୍ଶନ କରିବା ପରେ ପୋଲିସ ଖାନ୍ ସାର୍ଙ୍କୁ ହେଫାଜତକୁ ନେଇ ଥାନାକୁ ନେଇଯାଇଥିଲା। ସେହି ସମୟରେ ଥାନା ଗେଟ୍ ବାହାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଖାନ୍ ସାର୍ଙ୍କୁ ଛାଡ଼ିବା ପାଇଁ ନାରାବାଜି କରିଥିଲେ। ତେବେ ଛାତ୍ରଛାତ୍ରୀ ଏକତ୍ର ହେବା ପରେ ପୋଲିସ ଖାନ୍ ସାର୍ଙ୍କୁ ଛାଡ଼ି ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।